ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିରେ ଜୋର ଧରିଛି ବିଦ୍ରୋହ। ଟିକେଟ୍ କଟିବା ପରେ ଅନେକ ନେତା ଖୋଲାଖୋଲି ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଗୁରୁବାର ଏକ କାର୍ଯ୍ୟକ୍ରମ ବେଳେ ଦଳର ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀ ନାୟବ ସୈନୀଙ୍କ ସହ ହାତ ମିଳାଉନଥିବାର ଦେଖିବାକୁ ମିଳିଛି। ବରିଷ୍ଠ ନେତା କର୍ଣ୍ଣଦେବ କମ୍ବୋଜ ଦଳର ବରିଷ୍ଠ ନେତାଙ୍କ ସହିତ ପୂର୍ବତନ ବିଧାୟକ ରହିସାରିଛନ୍ତି। ରାଜ୍ୟର ଜଣେ ଟାଣୁଆ ଓବିସି ନେତା ଭାବେ ମଧ୍ୟ ସେ ପରିଚିତ। ଦଳରୁ ଟିକେଟ୍ ଆଶାୟୀ ଥିଲେ, ହେଲେ ଏବେ ସେ ପ୍ରତିକ୍ରିୟା ଦେଇଛନ୍ତି, ହରିୟାଣାରେ କଂଗ୍ରେସ ମଜବୁତ ସ୍ଥିତିରେ ରହିଛି, ଏଥର କଂଗ୍ରେସକୁ ହୁଏତ ରାଜ୍ୟବାସୀ ସୁଯୋଗ ଦେଇପାରନ୍ତି।
बस ये सपना ही रह जाएगा। 15-16 पर सिमट करके भारतीय जनता पार्टी आ जाएगी और कांग्रेस पार्टी जो है यहाँ सरकार बना जाएगी। जो बिल्कुल भी उम्मीद नहीं थी, आज उन्होंने उम्मीद जगा दी कांग्रेस पार्टी में। और कांग्रेस पार्टी के लोगों को इस बात को लेकर के बड़ा हौसला बुलंद है कि ओबीसी समाज में जो है ना बगावत हो गई है। अब ये ओबीसी समाज की बगावत जो है, ये अगर रोकने की कोशिश करें, अब रुकेगी।
ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିରେ ଜୋର ଧରିଛି ବିଦ୍ରୋହ। ଟିକେଟ୍ କଟିବା ପରେ ଅନେକ ନେତା ଖୋଲାଖୋଲି ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଗୁରୁବାର ଏକ କାର୍ଯ୍ୟକ୍ରମ ବେଳେ ଦଳର ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀ ନାୟବ ସୈନୀଙ୍କ ସହ ହାତ ମିଳାଉନଥିବାର ଦେଖିବାକୁ ମିଳିଛି। ବରିଷ୍ଠ ନେତା କର୍ଣ୍ଣଦେବ କମ୍ବୋଜ ଦଳର ବରିଷ୍ଠ ନେତାଙ୍କ ସହିତ ପୂର୍ବତନ ବିଧାୟକ ରହିସାରିଛନ୍ତି। ରାଜ୍ୟର ଜଣେ ଟାଣୁଆ ଓବିସି ନେତା ଭାବେ ମଧ୍ୟ ସେ ପରିଚିତ। ଦଳରୁ ଟିକେଟ୍ ଆଶାୟୀ ଥିଲେ, ହେଲେ ଏବେ ସେ ପ୍ରତିକ୍ରିୟା ଦେଇଛନ୍ତି, ହରିୟାଣାରେ କଂଗ୍ରେସ ମଜବୁତ ସ୍ଥିତିରେ ରହିଛି, ଏଥର କଂଗ୍ରେସକୁ ହୁଏତ ରାଜ୍ୟବାସୀ ସୁଯୋଗ ଦେଇପାରନ୍ତି।
बस ये सपना ही रह जाएगा। 15-16 पर सिमट करके भारतीय जनता पार्टी आ जाएगी और कांग्रेस पार्टी जो है यहाँ सरकार बना जाएगी। जो बिल्कुल भी उम्मीद नहीं थी, आज उन्होंने उम्मीद जगा दी कांग्रेस पार्टी में। और कांग्रेस पार्टी के लोगों को इस बात को लेकर के बड़ा हौसला बुलंद है कि ओबीसी समाज में जो है ना बगावत हो गई है। अब ये ओबीसी समाज की बगावत जो है, ये अगर रोकने की कोशिश करें, अब रुकेगी।